ମାସରେ ଆକାଉଣ୍ଟକୁ ଆସିବ 5000। ଯୋଜନା ଏତେ ଲୋକପ୍ରିୟ ହୋଇଛି, ଯାହାଦ୍ୱାରା 1 କୋଟିରୁ ଅଧିକ ଲୋକ ଏଥିରେ ପୁଣି ଥରେ 23-24 ଆର୍ଥିକ ବର୍ଷରେ ଯୋଡ଼ି ହୋଇଛନ୍ତି। ସବୁଠାରୁ ବଡ଼ ବିଶେଷତ୍ୱ ହୋଇଛି, ଆପଣ କମ୍ ବିନିଯୋଗ କରିବେ କିନ୍ତୁ ଅଧିକ ଲାଭ ପାଇବେ। ପ୍ରତି ମାସରେ ଆକାଉଣ୍ଟକୁ ଆସିବ 5000। ଜାଣନ୍ତୁ ସରକାରଙ୍କ ଏହି ଯୋଜନା କ'ଣ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବ୍ୟକ୍ତିଙ୍କ ଭବିଷ୍ୟତକୁ ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଅଟଳ ପେନ୍ସନ୍ ଯୋଜନା ଏକ ଅଭିନବ ପଦକ୍ଷେପ ହୋଇଛି। ଏହି ଯୋଜନା ଅଧୀନରେ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନେ ନିଜ ବୃଦ୍ଧାବସ୍ଥା ପାଇଁ ଏକ ସୁରକ୍ଷିତ ଆର୍ଥିକ ଭବିଷ୍ୟତ ଗଢ଼ିପାରିବେ। ଆଜି ଆମେ ଆପଣଙ୍କୁ ଏ ଯୋଜନାର ଏକ ନୂଆ କଥା କହିବୁ, ଯାହା ଆପଣଙ୍କୁ ଆଶାର ଆଲୋକ ଦେଖାଇବ। 2015 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କୋଲକାତାରୁ ଆରମ୍ଭ ହୋଇଥିବା ଏହି ଯୋଜନା ଗରିବ ଓ ଅସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କୁ ସଶକ୍ତ କରିବାର ଲକ୍ଷ୍ୟ ରଖିଛି। 2023-24 ଆର୍ଥିକ ବର୍ଷରେ ଏହି ଯୋଜନାରେ 1.22 କୋଟି ନୂଆ ଆକାଉଣ୍ଟ ଖୋଲାଯାଇଛି, ଅର୍ଥାତ୍ 1.22 କୋଟି ନୂଆ ଆକାଉଣ୍ଟ ଏଥିରେ ଜଡ଼ିତ ହୋଇଛି, ଯାହା ଏହାର ଲୋକପ୍ରିୟତା ଓ ଆବଶ୍ୟକତାକୁ ପ୍ରତିଫଳିତ କରୁଛି। ଅର୍ଥାତ୍ ଆପଣମାନେ ଜାଣିପାରୁଥିବେ, ଏ ଯୋଜନା ଏତେ ଲୋକପ୍ରିୟ ହୋଇଛି, ଯାହାଦ୍ୱାରା 1 କୋଟିରୁ ଅଧିକ ଲୋକ ଏଥିରେ ପୁଣି ଥରେ 23-24 ଆର୍ଥିକ ବର୍ଷରେ ଯୋଡ଼ି ହୋଇଛନ୍ତି। ଆଉ ଏହା ସାରା ଦେଶରେ ଲୋକଙ୍କ ମଧ୍ୟରେ ଏକ ନୂଆ ଆର୍ଥିକ ସଚେତନତା ବି ସୃଷ୍ଟି କରିଛି। ତେବେ କମ୍ ବିନିଯୋଗ ଆଉ ବଡ଼ ଲାଭ ପାଇବେ ଆପଣ। ଅଟଳ ପେନ୍ସନ୍ ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି, ଆପଣ କମ୍ ବିନିଯୋଗ କରିବେ କିନ୍ତୁ ଅଧିକ ଲାଭ ପାଇବେ। ଏହାର ସରଳତା ମଧ୍ୟ ଏହା ଆପଣଙ୍କୁ ସୂଚାଉଛି। ତେବେ ଯଦି ଆପଣ 18 ବର୍ଷ ବୟସରେ ଏହି ଯୋଜନାରେ ଯୋଡ଼ି ହେଉଛନ୍ତି ଆଉ ମାସିକ 200 ଟଙ୍କା ରଖୁଛନ୍ତି, ତାହେଲେ ଆପଣଙ୍କୁ ଯେତେବେଳେ 60 ବର୍ଷ ହେଇଯିବ ବା 60 ବର୍ଷ ବୟସ ପରେ ଆପଣଙ୍କ ଆକାଉଣ୍ଟରେ ପ୍ରତି ମାସରେ 5000 ଟଙ୍କା ଯିବ, ଅର୍ଥାତ୍ ପ୍ରତି ମାସରେ ଆପଣମାନେ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଆଉ ଏହାର ଅର୍ଥ ହେଉଛି, ଆପଣ କମ୍ ବିନିଯୋଗ କରୁଛନ୍ତି ଏବଂ ଆପଣଙ୍କ କମ୍ ବିନିଯୋଗ ସରକାରଙ୍କ ସମାନ ଅବଦାନ ସହିତ ଏକ ବଡ଼ ପେନ୍ସନ୍ ପାଣ୍ଠିରେ ପରିଣତ ହୋଇପାରିବ। ଏବଂ ଆପଣ ଯଦି ଯୁବା ବୟସରୁ ଏଇଥିରେ ବିନିଯୋଗ କରୁଛନ୍ତି, ତାହେଲେ ଏହା ଆପଣଙ୍କ ବୃଦ୍ଧ ବୟସରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ସାହାଯ୍ୟ କରିପାରିବ। ଆଉ ଯଦି ସ୍ୱାମୀ ଓ ସ୍ତ୍ରୀ ଉଭୟ ଏହି ଯୋଜନାରେ ସାମିଲ ହେଉଛନ୍ତି, ତାହେଲେ 60 ବର୍ଷ ପରେ ମାସିକ 10,000 ଟଙ୍କା ପେନ୍ସନ୍ ସୁନିଶ୍ଚିତ ହୋଇପାରିବ। ତେବେ ଏଥିପାଇଁ କିଏ ଯୋଗ୍ୟ ବା କିଏ ଅଯୋଗ୍ୟ, ତାହେଲେ ଆସନ୍ତୁ ନଜର ପକାଇବା। ଏହି ଯୋଜନା ସେହି ସମସ୍ତ ଭାରତୀୟ ନାଗରିକଙ୍କ ପାଇଁ, ଅର୍ଥାତ୍ ଆମ ପାଇଁ ଉଦ୍ଦିଷ୍ଟ, ଯାହାର ବୟସ 18ରୁ 40 ବର୍ଷ ମଧ୍ୟରେ ଅଛି ଆଉ ଯେଉଁମାନେ ଆୟକର ପରିସରଭୁକ୍ତ ନୁହନ୍ତି। ଅର୍ଥାତ୍ ଆପଣମାନେ ଯଦି ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି, ଆୟକର ଦେଉନାହାନ୍ତି, ତାହେଲେ ଆପଣମାନେ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଯେଉଁମାନେ ଶ୍ରମିକ ଅଛନ୍ତି, ଦିନ ମଜୁରିଆ ଅଛନ୍ତି, ଛୋଟ ଦୋକାନୀ କିମ୍ବା ଅନ୍ୟାନ୍ୟ ଯେଉଁମାନେ କମ୍ ଆୟ ଅର୍ଜନ କରୁଛନ୍ତି, ଯେଉଁମାନେ କମ୍ ରୋଜଗାର କରୁଛନ୍ତି, ସେମାନେ ଏ ଯୋଜନାରେ ସାମିଲ ହୋଇ ନିଜର ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ଆଉ ଯେଉଁମାନେ ଅନ୍ୟ କୌଣସି ସରକାରୀ ପେନ୍ସନ୍ ଯୋଜନାରେ ନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହା ଏକ ସୁବର୍ଣ୍ଣ ସୁଯୋଗ। ତାହେଲେ ଏବେ ଆସନ୍ତୁ ଜାଣିବା କେମିତି ଆରମ୍ଭ କରିବେ ଆପଣମାନେ ଏହି ଯୋଜନାରେ ନିଜକୁ ଅନ୍ତର୍ଭୁକ୍ତ କରିବେ। ଅଟଳ ପେନ୍ସନ୍ ଯୋଜନାରେ ଆକାଉଣ୍ଟ ଖୋଲିବା ଖୁବ୍ ସହଜ ଏବଂ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ଯେଉଁ ବ୍ୟାଙ୍କ ରହିଛି ବା ଯେଉଁଠି ଆପଣଙ୍କର ଆକାଉଣ୍ଟ ରହିଛି, ଅନ୍ୟାନ୍ୟ ବ୍ୟାଙ୍କ ମଧ୍ୟ ଆପଣ ଯାଇପାରିବେ, ପୋଷ୍ଟ ଅଫିସ୍ କିମ୍ବା କମନ୍ ସର୍ଭିସ୍ ସେଣ୍ଟର ଯେଉଁଟା CSC କୁହାଯାଏ, ସେଠାକୁ ଯାଇକି ଆପଣଙ୍କ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଏବଂ ମୋବାଇଲ ନମ୍ବର ସହିତ ଆପଣମାନେ ଆବେଦନ କରିପାରିବେ, କନେକ୍ଟ କରିପାରିବେ। ଆଉ ଏହାପରେ ଆପଣ ନିଜର ସାମର୍ଥ୍ୟ ଅନୁସାରେ ମାସିକ 55 ଟଙ୍କା ସର୍ବନିମ୍ନ ରହିଛି, ଟଙ୍କାରୁ 210 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଜମା କରିପାରିବେ। ସରକାର ମଧ୍ୟ ସମାନ ପରିମାଣରେ ଅବଦାନ ଦେଇ ଆପଣଙ୍କ ପେନ୍ସନ୍ ପାଣ୍ଠିକୁ ବୃଦ୍ଧି କରିପାରିବେ। ଏକ ସଶକ୍ତ ଭବିଷ୍ୟତ। ଏହି ଯୋଜନା କେବଳ ଆର୍ଥିକ ସୁରକ୍ଷା ନୁହେଁ, ବରଂ ଆପଣଙ୍କୁ ସ୍ୱାବଲମ୍ବୀ ଜୀବନର ଆଶା ମଧ୍ୟ ଦେଇଥାଏ। ଆଉ ଯଦି ଆପଣ ଏକ ଛୋଟ ପରିମାଣ ଜମା କରୁଛନ୍ତି, 60 ବର୍ଷ ପରେ ଆପଣଙ୍କୁ ମାସିକ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ। ଆଉ ଏହା ସହିତ ଅକାଳ ମୃତ୍ୟୁ ଘଟଣାରେ ମଧ୍ୟ ଆପଣଙ୍କ ପରିବାରକୁ ସମ୍ପୂର୍ଣ୍ଣ ଜମାରାଶି ଫେରସ୍ତ କରାଯିବ। ଏମିତି ଏକ ଏହା ଯୋଜନା, ଯାହା ଆର୍ଥିକ ଚିନ୍ତାକୁ ଦୂର କରି ବୃଦ୍ଧାବସ୍ଥାରେ ଆପଣଙ୍କୁ ସ୍ୱାଧୀନତା ଦେଇଥାଏ, ତା ସହିତ ଆପଣଙ୍କୁ ସମ୍ମାନ ଦେଇଥାଏ, ଯାହା ହୁଏତ ଆପଣମାନେ ଆଶା ବି କରନ୍ତି କି ପରବର୍ତ୍ତୀ ସମୟରେ ଆମେ କେମିତି ବଞ୍ଚିବା ବା ଆମେ କାହା ଉପରେ ଆର୍ଥିକ ନିର୍ଭରଶୀଳ ନ ହେବା, ତାହେଲେ ଏହି ଯୋଜନା ଆପଣଙ୍କ ପାଇଁ ବେଶ ଲାଭଦାୟକ।